ଭଦ୍ରକ ପୌରପାଳିକା 19 ୱାର୍ଡ଼ର କାଉନସିଲରଙ୍କର ପ୍ରତିନିଧି। ଆଜି ସନ୍ଧ୍ୟା 8 ଘଟିକା ସମୟରେ ଗଣମାଧ୍ୟମରେ ଯେଉଁ ନ୍ୟୁଜ୍ଟା ଦେଖିଲି, ମୁଁ ଦୁଃଖ ପ୍ରକାଶ କରୁଛି। ସେ ମାନେ ଯେଉଁ ମିଡ଼ିଆ ଭାଇମାନେ ନ୍ୟୁଜ୍ଟା ଛାଡ଼ିଲେ, କମ୍ ସେ କମ୍ ତାଙ୍କୁ ପ୍ରଶ୍ନ ପଚାରୁଛି। ଯେଉଁ ଲୋକଟା ଅଭିଯୋଗ ଦେଲେ, ଠିକ୍ ଅଭିଯୋଗ ଦେବା କାହାର ମନା ନାହିଁ, କିନ୍ତୁ କାଉନସିଲର ହଉ କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ତାଙ୍କ ପାଖରେ ବାଇଟ୍ଟା ନେବା ଦରକାର। କିନ୍ତୁ ନ ବାଇଟ୍ ନେଇ ୱାନ୍ ସାଇଡ଼୍ ନ୍ୟୁଜ୍ କରିବା, ଏଇଟା ମୁଁ ଘୋର ନିନ୍ଦା କରୁଛି। ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁ ଲୋକଟା କହୁଥିଲେ 30 ବର୍ଷ ହେଲା ସେ ଲୋକ ସମସ୍ୟା ସମାଧାନ ହେଇପାରିଲା ନାହିଁ, କିନ୍ତୁ ମୁଁ ଯେଉଁ କାଉନସିଲରକୁ ଜିତେଇଲି, ବର୍ଷ ହେଲା ଜିତେଇଲିଣି, କିନ୍ତୁ ବର୍ଷ ଭିତରେ ଯାହା କାମ ମୁଁ କରିଦେଇଛି, 25 ବର୍ଷ ସେ କାମ ହେଇପାରିଥିଲାନି। କିନ୍ତୁ ମୁଁ ପ୍ରଶ୍ନ ପଚାରୁଛି, ସେ ଯେଉଁ ଭାଇମାନେ କହୁଥିଲେ ମିଡ଼ିଆ ସାମ୍ନାରେ 30 ବର୍ଷ ହେଲା କାଉନସିଲର କିଏ ଥିଲେ? ସେ ସମୟରେ କାଉନସିଲର ଥିଲେ ଭଦ୍ରକର ମହାନେତ୍ରୀ ତାହିରା ଖାତୁନ। 15 ବର୍ଷ ହେଲା ସେ ଜାଗାରେ ୱାର୍ଡ଼ ମେମ୍ବର ଥିଲେ। ସେ କ'ଣ କରୁଥିଲେ? ତାଙ୍କୁ ଲୋକ ପ୍ରଶ୍ନ ପଚାରିଲେନି? ଆମେ ବର୍ଷ ହେଲାଣି କାମ କରିବା ପାଇଁ ଭଦ୍ରକ ପୌରପାଳିକା ଚେୟାରମ୍ୟାନ୍ ଗୁଲମୁଖ ହବିବଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କୁ ନେଇକି ଯାଇକି ତାଙ୍କୁ ପ୍ରାୟ 8 କୋଟି ଟଙ୍କା ସେକ୍ସନ କରୁଛି। ଏଇ 10 ଦିନ ପୂର୍ବରୁ ଭୁବନେଶ୍ୱର ଟିମ୍ ଆସିକି ଇନକ୍ୱାରି କରିକି ବୋଟ୍ ନେଇକି କେତେ ଗଭୀର ଅଛି ପାଣି, କେତେ ଡ୍ରେନ୍ କେମିତି ଯିବ, ସମାଧାନ କେମିତି ହେବ। 8 ଦିନ ପୂର୍ବରୁ ଗାଁ ବାଲା ଠିଆ ହେଇଥିଲେ, ବୋଟ୍ ନେଇକି ତାଙ୍କର ମ୍ୟାପ୍ ତିଆରି ନକ୍ସା ଚାଲିଛି। ଯେଉଁ ଜାଗାରେ ଡ୍ରେନ୍ ସମସ୍ୟା ନାହିଁ, ଡ୍ରେନ୍ କେମିତି ଯିବ, ଖାଲା ଜାଗା ଅଛି, ସେ ଜେଇ ବାବୁ ଲାଲାବାବୁ ଆସିଥିଲେ ମାପ କରିବା ପାଇଁ, କିନ୍ତୁ ସେ ଜାଗାରେ ଲୋକ କାମ କରିବା ପାଇଁ ବିରୋଧ କଲେ। ଜେଇକୁ ଲାଲାବାବୁ ପଚାରନ୍ତୁ। ତାପରେ ଆମେ ସେକ୍ସନ କରୁଥିଲୁ, ସେ ଯେଉଁ ବାଉଣ୍ଡ୍ରିଟା ହେବ, ପୋଖରୀଟା ସୌନ୍ଦର୍ଯ୍ୟକରଣ ହେବ, ତାପରେ ମାଟି ଯେଉଁ ଫିଲିଂ ହେବ ପଡ଼ିଆରେ, ସେ ମାଟି ଫିଲିଂ କରିବା ପାଇଁ ଲୋକ ଦେଉନାହାନ୍ତି। ସେ ଗାଁ ବାଲା ବାହାରୁନାହାନ୍ତି। କାହିଁକି ବାହାରୁନାହାନ୍ତି? ମାଟିଟା ଫିଲିଂ ହେଇଗଲେ ପଡ଼ିଆରେ ପାଣି ଯିବ କି? ଯିବା ଉଚିତ ନୁହେଁ। ସେ ଚାରିଆଡ଼େ ବାଉଣ୍ଡ୍ରିଟା ହେଇଗଲେ ସେ ପାଣି ବାହାରି ଯିବ ନୁହେଁ। କିନ୍ତୁ ସେ କରିବା ପାଇଁ ସେ ସହଯୋଗ କରନ୍ତୁ, ଆମେ ତାଙ୍କୁ ସହଯୋଗ କରିବୁ। କାମ ସେକ୍ସନିଂ ଆସିବ, ଲୋକ କିଛି ବିରୋଧ କରିବେ, କିଛି କହିବେ କାମ କରିବା ପାଇଁ, କିଛି କହିବେ କାମ କରିବା ଦେବା ପାଇଁ। ତାପରେ କିଛି ଦିନ ପୂର୍ବରୁ, 2 ମାସ ପୂର୍ବରୁ ଲୋକ ଅଭିଯୋଗ ପିଟିସନ୍ ଦେଲେ, କାମ ହେବା ପୂର୍ବରୁ ଲୋକଙ୍କର ଘର ପିଣ୍ଡା ଘର ସବୁ ଭାଙ୍ଗିକି କାମ କର। ଆରେ, ସେ 25 ବର୍ଷ 30 ବର୍ଷ କାଉନସିଲର କ'ଣ କରୁଥିଲେ? ସେ ସବୁ ଭାଙ୍ଗିଦେଲେନି। ଯିଏ ଗରିବ ଲୋକଟା ଘର କରିଛି, ପିଣ୍ଡା କରିଛି, ତାକୁ ଆମେ କ'ଣ ଭାଙ୍ଗିଦେବୁ? ଆମର କର୍ତ୍ତବ୍ୟ ଭାଙ୍ଗିବ ନୁହେଁ। ଆମେ ଲୋକଙ୍କ ସେବା କରିଛୁ, କରିବୁ। ସେ ଜାଗାରେ ଟେଣ୍ଡର ଅଲରେଡ଼ି ହେଇସାରିଛି, ବର୍ଷା ହେବାରୁ କାମ ହେଇପାରିଲା ନାହିଁ। କିନ୍ତୁ ଆମେ ଚାହୁଁଛୁ ଭଦ୍ରକ ପୌରପାଳିକା 19 ନମ୍ବରରେ ଯେତେ ବିକାଶ କାମ ହେଇଛି, ଆପଣ ବୁଲି ଆସନ୍ତୁ। ବର୍ତ୍ତମାନ ଆମେ ଡ୍ରେନ୍ ସମସ୍ୟା, ଦର୍ଜିପଟ୍ଟି ଗ୍ରାମରେ ଡ୍ରେନ୍ ସମସ୍ୟା ଥିଲା, ପାଣି ଦିଆହେଇଥିଲା, ତାର ଏବେ ବି କାମ ଆମ ଆରମ୍ଭ ହେଇଛି, କାମ ଚାଲିଛି। ବିଗିଳାପଟ୍ଟିରେ ଡ୍ରେନେଜ ସମସ୍ୟା ଥିଲା, ତ ସମାଧାନ ହେଇଛି, ରାସ୍ତା ବି ହେଇଯାଇଛି। କିନ୍ତୁ ଲୋକ ଆମକୁ ସହଯୋଗ କରୁଛନ୍ତି। ଲୋକ ଯଦି ସହଯୋଗ କରିବେ, ଚେୟାରମ୍ୟାନ୍ ବି ଆମକୁ ସାହାଯ୍ୟ କରିବେ, ଆମେ ବି ସାହାଯ୍ୟ କରିବୁ। ଏଠି ଭଦ୍ରକ ବିଧାୟକର ଭୂମିକା କ'ଣ ଅଛି ନା ଚେୟାରମ୍ୟାନର ଭୂମିକା କ'ଣ ଅଛି, କାଉନସିଲର ଭୂମିକା କ'ଣ ଅଛି? ଲୋକଙ୍କର ଇଚ୍ଛା ଥିବ ଯେ କାମ କରିବା ପାଇଁ, ସମସ୍ତ ନେଇକି କାମ କରିକି କେମିତି ସମାଧାନ କରିପାରିବେ। କିନ୍ତୁ ଅଯଥାରେ ଖାଲି କାଉନସିଲରକୁ ବଦନାମ କରିବା ପାଇଁ, ଚେୟାରମ୍ୟାନକୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର ଚାଲିଛି। ଏଟା ଷଡ଼ଯନ୍ତ୍ର କରିବା ପୂର୍ବରୁ ମିଡ଼ିଆ ଭାଇମାନେ ଚେୟାରମ୍ୟାନକୁ ପଚାରିବା କଥା, ଆପଣ ସେ ଜାଗା ଯାଇଥିଲେ, ଟେଣ୍ଡର ହେଲା କି ନାହିଁ? କାଉନସିଲର ପଚାରିବା କଥା, ଆପଣ ସେ ଜାଗା ଟେଣ୍ଡର ହେଲା କି ନାହିଁ? କିନ୍ତୁ ନ ପଚାରିକି, ନ ଶୁଣିକି, ନ ବୁଝିକି ଏଟା ବାଇକଟା ଛୋଟିଆ ମୋବାଇଲରେ ନେଇକି ଗୋଟେ ନ୍ୟୁଜ୍ଟା କରିଦେବା, ସେଇଟା କ'ଣ ମାନେ ସମାଧାନ ହୁଏ କି? ନ୍ୟୁଜ୍ଟା ହେଲେ ସମାଧାନ ହେବନି। ସମାଧାନ ହେବା ପାଇଁ ସାମ୍ବାଦିକ ଯେଉଁ ଭାଇମାନେ ନ୍ୟୁଜ୍ଟା ଛାଡ଼ିଥିଲେ, ତା ସିଏ ଆସନ୍ତୁ, ସମାଧାନ କେମିତି ହେବ ତାଙ୍କୁ ମୁଁ ଦାୟିତ୍ୱ ଦେବି। ସେ ନିଜେ କାମ କରିକି ସମାଧାନ କରିଦିଅନ୍ତୁ। 8 କୋଟି ଟଙ୍କା ଚେୟାରମ୍ୟାନ୍ ଗୁଲମକି ହବିବି ସେକ୍ସନ କରିଛନ୍ତି ମୁକ୍ତା ଯୋଜନାରୁ। ଗାଁ ବାଲା ଜାଣିଛନ୍ତି ଏ କାମ ହେଇଛି, କିନ୍ତୁ କାମ କରିବା ପାଇଁ ଦେଉନାହାନ୍ତି। କାମ ହେଲେ ନିଶ୍ଚିତ ସେ ଜାଗାରେ ପାଣି ଠିଆ ହେବନି, ସେ ଜାଗାରେ ଲୋକଙ୍କ ସମାଧାନ ହେଇଯିବ, ସେ ଜାଗାରେ ସବୁ କିଛି ହେଇଯିବ। ଏତିକି ମୁଁ ଅନୁରୋଧ କରୁଛି, ଗାଁ ବାଲାଙ୍କୁ ଅନୁରୋଧ କରୁଛି, କାମ କରିବା ପାଇଁ ସହଯୋଗ କରନ୍ତୁ। ଆରଥର ଯେଉଁ ବର୍ଷା ହେଇଥିଲା, ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମୁ ହବିବ ଦୁଇଟା ଦେଇଥିଲେ, ପମ୍ପ ଦେଇଥିଲେ ପାଣି ଉଠିବା ପାଇଁ, ଦମକଳ ଦେଇଥିଲେ ପାଣି ଉଠିବା ପାଇଁ। କିନ୍ତୁ ରାତି ସାରା 2 ଜଣ ଲୋକ ବସିଲେ। ଗାଁର ଗୋଟେ ଲୋକ ଅବଦୁଲ ଖାଲିଦ ଖାଁ, ଆଉ ଗୋଟେ ଆମ ଭାଇ ବଡ଼ ଭାଇ ବସିକି ହାତର ଖର୍ଚ୍ଚ କରିକି ରାତି ଅନିଦ୍ରା ହେଇକି ପାଣି ବାହାର କଲେ। ଗାଁ ବାଲେ ସେ ଶୋଇଥିଲେ, ଗାଁ ବାଲା ଘରୁ ବାହାରିଲେନି, ତାଙ୍କୁ ସହଯୋଗ କଲେନି। ତାଙ୍କୁ ପାଣି ଯିବା ପାଇଁ ଟିକେ ମାନେ ସାହାଯ୍ୟ କରିବା ଦରକାର ନା। ସେ ଅବଦୁଲ କାଜି ସାହି ଗ୍ରାମର ଜଣେ ମୁଖ୍ୟ ଲୋକ ଅବଦୁଲ ଖାଲିଦ ଖାଁ ନିଜ ହାତର ଖର୍ଚ୍ଚ କରି ପାଣି ଉଠେଇଛନ୍ତି। ତାଙ୍କର ମନ ଦୁଃଖ ହେଲା, ତମ ଘରେ ଶୋଇବ, ଆମେ ପାଣି ଉଠେଇବୁ, ସହଯୋଗ କରିବନି। ସେ କ'ଣ କଲେ? ସେ ମନ ଭାଙ୍ଗି ପଡ଼ିଲା, ସେ ବି ଘରେ ରହିଗଲେ। ଆସିବେ କ'ଣ ପାଇଁ? ତମେ ସହଯୋଗ କର, କାଉନସିଲର ନିଶ୍ଚିତ ତମ ସହଯୋଗ କରିବେ, ଚେୟାରମ୍ୟାନ୍ ସହଯୋଗ କରିବେ। ସହଯୋଗ ନ କରିବ, ସେମିତି ତମର ପାଣି ଘେର ରହିବ, କିଛି ହେବନି। କାମ କରିବା ପାଇଁ ଦିଅ, ଆମେ କାମ କରିବୁ। ଆମ କାମ କରିବା ପାଇଁ ଇଚ୍ଛା। 8 କୋଟି ଟଙ୍କା 1 କୋଟି 2 କୋଟି ନୁହେଁ, 8 କୋଟି ଟଙ୍କିଆ ଗୁଲମକି ହବିବ ଚେୟାରପର୍ସନ କାଉନସିଲରଙ୍କ ମାଧ୍ୟମରେ ସେକ୍ସନ କରିଛନ୍ତି। ଯଦି ତଥ୍ୟ ଦରକାର ଅଛି, ଚେୟାରମ୍ୟାନ ରୁମକୁ ଆସନ୍ତୁ, ଚେୟାରମ୍ୟାନ ପାଖରେ ସେ ଟେଣ୍ଡର କପି ନେଇଯାଆନ୍ତୁ ନା ଯେଇ ଲାଲାବାବୁ ପଚାରନ୍ତୁ ସେ କାମ ସେକ୍ସନ ହେଇଥିଲା, ବନ୍ଦ କାହିଁକି ହେଲା? ଆଗରେ 8 ଲକ୍ଷ ଟଙ୍କା ସେକ୍ସନ ହେଇଥିଲା, ଡ୍ରେନ୍ ହବ, ରାସ୍ତା ହବ। କିଛି ଗାଁ ଲୋକ କାମ କରତେ ଦେଲେନି, ଉକ୍ତ ଯୋଜନା ସେ ପଇସା ଫେରସ୍ତ ହେଇଗଲା। ସେ ମୁଁ କହୁଛି ଯେ ବାଉଣ୍ଡ୍ରି ୱାଲଟା ହେଇଛି, କ'ଣ ପାଇଁ ହେଇଥିଲା? ମାଟି ଉଚ୍ଚା ହବ, ବାଲି ଫିଲିଂ ହବ, ହେବାର ହେଇକି ଡ୍ରେନ୍ ହେଇକି ପଳେଇ ଆସିବ। ଅଧା କଣ୍ଟ୍ରାକ୍ଟର ବାବୁ ଯେଉଁ କାମ କରୁଥିଲେ, ତାଙ୍କ କାମ କରତେ ଦେଲେନି, ସେ ଟଙ୍କା ଫେରିଗଲା। ଏ ଦାୟୀ କିଏ? ଏ ତ କାଉନସିଲର ଦାୟୀ। ଯୋଉ ଲୋକମାନେ ବିରୋଧ କରୁଛନ୍ତି, ସେଇ ଲୋକମାନେ ଦାୟୀ। ଯଦି ସାହସ ଅଛି, କାଲି ଚେୟାରମ୍ୟାନକୁ ଆସନ୍ତୁ, କାଉନସିଲର ରହିବେ, ସମାଧାନ କରିକି କେମିତି ରାସ୍ତାରେ ପାଣି ନିଷ୍କାସନ ହେବ, କେମିତି ଡ୍ରେନେଜ ହେବ, ବ୍ୟବସ୍ଥା କରି ସହଜ କରନ୍ତୁ। ଆମେ ମା ପଡ଼ିଆରେ 8 କୋଟି ଟଙ୍କା ଅଛି, ତାକୁ ଆମେ ମାଟି ଫିଲ୍ଅପ୍ କରିବୁ। ପଡ଼ିଆରେ ଚାରିଆଡ଼େ ବାଉଣ୍ଡ୍ରି ୱାଲ୍ ହେବ, ପୋଖରୀରେ ଚାରିଆଡ଼େ ବାଉଣ୍ଡ୍ରି ୱାଲ୍ ହେବ, ରାସ୍ତାରେ ଡ୍ରେନ୍ ହେବ, ରାସ୍ତାରେ ଉଚ୍ଚା ହେଇକି ପାଣି ପଡ଼ିଯିବ, ପୁରା ଏକଦମ ପାଣି ଠିଆ ହେବନି। ତମ ସହଯୋଗ କରନ୍ତୁ, ଆମକୁ ତମକୁ ସହଯୋଗ କରିବୁ। 5 ବର୍ଷ ଭିତରେ ମୁଁ ରହିବା ସମୟରେ ଯୋଉଟା ଗାଁ ବାଲାକୁ ପ୍ରତିଶ୍ରୁତି ଦେଇଥିଲି, ସେଟା ପୂରଣ ନ କରିମି, ଦ୍ୱିତୀୟ ଥର ଗାଁରେ ମୁଁ ପ୍ରସ୍ତୁତ ହେବ ନାହିଁ।